ଚର୍ଚ୍ଚାରେ ଅର୍ଜୁନଙ୍କ ଗଣେଶ ପୂଜା। ଗଣପତି ଶୋଭା ପାଉଛନ୍ତି ନୂଆ ନୂଆ ଥିମ୍ରେ। ଏଥର କେଦାରନାଥ ବୁଲିବାକୁ ଆସିଛନ୍ତି ପ୍ରଭୁ ଗଜାନନ। ତେବେ ଏନେଇ ଆମେ ଅର୍ଜୁନଙ୍କ ପାଖକୁ ଯିବା, ସିଧାସଳଖ ବିସ୍ତୃତ ଆଲୋଚନା କରିବା କଣ ରହିଛି ଏ ଥିମ୍, କାହିଁକି ଏଭଳିଆ ଥିମ୍ କରିବାକୁ ତାଙ୍କର ଚିନ୍ତାଧାରା ଆସିଲା। ଅର୍ଜୁନ ବାବୁ, କେମିତି ଅଛନ୍ତି ପ୍ରଥମେ ଆପଣ?
ଭଲ ଅଛି।
ଗଣେଶ ପୂଜାର ବହୁତ ବହୁତ ଶୁଭେଚ୍ଛା।
Thank you.
Kedarnath theme କାହିଁକି ଆସିଲା ମାଇଣ୍ଡରେ?
କେଦାରନାଥ ଥିମ୍ ଦିଟା କାରଣ ସକାଶେ ଆସିଛି। ପ୍ରଥମ ତ ହେଲା ଆପଣଙ୍କର ସେଇଠି ଯୋଉ ଯାଆନ୍ତି ଭକ୍ତମାନେ ବୁଲିବା ପାଇଁ, ସେଇଠିକା ଯୋଉ ଖଚର ମାନରେ ଭକ୍ତମାନେ ବସିକି ଯାଆନ୍ତି, ତାଙ୍କ ମାଲିକ ତାଙ୍କୁ ବହୁତ ଅତ୍ୟାଚାର କରନ୍ତି। ଯେହେତୁ ସେ ଆପଣଙ୍କୁ କିଛି ଇନକମ୍ ଦଉଛନ୍ତି, ତାଙ୍କୁ ଭଲରେ ଖାଇବାକୁ ଦିଅନ୍ତୁ, ତାଙ୍କୁ ଟିକେ ରେଷ୍ଟ ଦିଅନ୍ତୁ ସେ ଚାଲି ନ ପାରିଲେ। ଆଉ ଦ୍ୱିତୀୟ କାରଣ ହଉଛି ମୋ ମାଙ୍କ ପାଇଁ ବି ମୁଁ କେଦାରନାଥ କରିଛି। 2017ରେ ମୋ ମାଙ୍କୁ ନେଇକି କେଦାରନାଥ ଯାଇଥିଲି। ସେଠି ମା କେଦାରନାଥର ଭ୍ୟୁ ସବୁ ଦେଖିକି ଏତେ ଖୁସି ହେଇଥିଲେ, ସେ କହିଲେ, ପୁଅ, ଆଉଥରେ ଆମେ କେଦାରନାଥ ଆସିବା। କିନ୍ତୁ ମାଙ୍କ ତ ଗୋଡ ଚାଲିବାରେ ଟିକେ ବେଶୀ ଚାଲି ପାରନ୍ତିନି। ଆଉ କଣ କରିବା, କଣ କରିବା, ତାହେଲେ ମୋ ମାଇଣ୍ଡରେ ଥିଲା, ମୁଁ କହିଲି କେଦାରନାଥକୁ ଏଥର ଆମ ଘରକୁ ଆଣିବା। ଆଉ ମାଙ୍କ ପାଇଁ ମା ଦେଖିପାରିବେ, ଜାଣିପାରିବେ, ପୁଣି ତାଙ୍କ ଅନୁଭୂତିଟା ପୁଣି ଇଏ ହବ, ସେଥିପାଇଁ ମୁଁ କେଦାରନାଥକୁ ବି ଇଏ କରିଛି।
ପାଖାପାଖି କେତେ ଦିନ ଆକୁ ଲାଗିଥିଲା ପୁରା ସମ୍ପୂର୍ଣ୍ଣ ମଡେଲଟି ତିଆରି କରିବା ପାଇଁ?
ମତେ ଦେଢ ମାସ ଲାଗିଥିଲା ଏଇଟା କରିବାକୁ ପୁରା।
ଏହା ଛଡା ଆପଣ ପେଶାରେ କଣ କରନ୍ତି?
ମୋର ବିଜନେସ୍ ଅଛି, ମୁଁ
ବିଜନେସକୁ ଆଉ ଆକୁ କରିବା କେତେ ଚ୍ୟାଲେଞ୍ଜିଂ ଥିଲା?
ବହୁତ ବଡ ଚ୍ୟାଲେଞ୍ଜ ଥାଏ, କାହିଁକି ସକାଳେ ଡ୍ୟୁଟି, ରାତିରେ ପୁଣି ଆକୁ 3ଟା 4ଟା ଟାଇମିଂ ହେଇଯାଉଛି କରିବା ପାଇଁ।
ପାଖାପାଖି କେତେ ଟଙ୍କା ଏଥିରେ ଖର୍ଚ୍ଚ ହେଇଛି?
5ରୁ 6 ହଜାର ଟଙ୍କା ଖର୍ଚ୍ଚ ହେଇଛି।
କଣ ସବୁ ମେଟେରିଆଲ ଏଥିରେ ୟୁଜ କରୁଛ ଯୋଉଥିପାଇଁ କି ଏତେ ସୁନ୍ଦର ଲାଗୁଛି ଏ ମଡେଲଟି?
ପୁରା ୱେଷ୍ଟେଜ ଜିନିଷ ଯୋଉଟା ଆପଣଙ୍କ ଫୋପାଡ଼ି ଦିଅନ୍ତି, ସେଥିରେ ମୁଁ ଏଇଠି ଗୋଟେ ବଢିଆ ଜିନିଷଟା ବନେଇଛି। ଗୋଟେ ଆପଣଙ୍କର କାର୍ଟୁନ ହେଲା, ନ୍ୟୁଜ ପେପର ହେଲା, କର୍ତ୍ତ ଗୁଣ୍ଡ ହେଲା, ସ୍ପଞ୍ଜ ହେଲା, ଏସବୁରେ ବନେଇଛି ଆପଣଙ୍କର।
କଣ ମେସେଜ ଦବାକୁ ଚାହିଁବେ ସୋସାଇଟିକୁ?
ମେସେଜ ତ ଏଇଟା ଦେବାକୁ ଚାହୁଁଛି, ପଶୁମାନଙ୍କ ପ୍ରତି ଟିକେ ଭଲ ବ୍ୟବହାର ରଖନ୍ତୁ। ଯେହେତୁ ସେମାନେ କିଛି କହିପାରୁନାହାନ୍ତି, ଆମେ ଦୁଃଖ ତ ଆମେ କହିପାରୁଛୁ, ସେ ତାଙ୍କ ଦୁଃଖ କହିପାରୁନାହାନ୍ତି। ଆଉ ଦ୍ୱିତୀୟ କଥା, ଆମର ଯୋଉ ନେଚର, ପ୍ରକୃତିକୁ ଆପଣଙ୍କର ଖରାପ କରନ୍ତୁ ନାହିଁ। ଭଗବାନ ଆମକୁ ଏତେ ଭଲ ପ୍ରକୃତି ଦେଇଛନ୍ତି, ଆପଣ ଆମ ସୁବିଧା ପାଇଁ ପାହାଡ ମାନଙ୍କୁ ଭାଙ୍ଗୁଛୁ, ତା କେତେ ହଇରାଣ ହଉଛୁ ଆମେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଅର୍ଜୁନ ଯେଉଁଭଳି ଭାବରେ କହୁଥିଲେ, ତାଙ୍କ 2017 ମସିହାରେ ଯେତେବେଳେ ତାଙ୍କ ମାଆଙ୍କୁ ନେଇକି କେଦାରନାଥ ବୁଲିବାକୁ ଯାଇଥିଲେ, ପୁନର୍ବାର ତାଙ୍କ ମାଆଙ୍କର ଇଚ୍ଛା ହେଇଥିଲା ଯେ ମୁଁ ପୁଣି କେଦାରନାଥ ଯିବି, କିନ୍ତୁ ବୟସ ବାର୍ଦ୍ଧକ୍ୟ ଯୋଗୁଁ ସେ ଯାଇପାରିନଥିଲେ କେଦାରନାଥ, ଯୋଉଥିପାଇଁ ତାଙ୍କ ପୁଅ କେଦାରନାଥ ମଡେଲକୁ ଘରେ ଗଣେଶ ପେଣ୍ଡାଲରେ କରିଛନ୍ତି। ଏ ନେଇ ଆମେ ଅଧିକ ଆଲୋଚନା କରିବା। ତାଙ୍କ ମା ଆମ ସହିତ ଅଛନ୍ତି। ମାଉସୀ, କେତେ ଖୁସି ଅଛନ୍ତି ପୁଅର ଏଇ କେଦାରନାଥ ମନ୍ଦିର?
ବହୁତ ଖୁସି, ବହୁତ ଖୁସି ଅଛି, ବହୁତ ଇଏ ଅଛି କି ରାତି ସାରା ସେ ଲାଗିକି କରୁଛି। ଆଉ ମତେ ବି ଭଲ ଲାଗୁନି ଶୋଇବାକୁ। ସେ କହିବ ଶୋଇବାକୁ ପଳା, ମୁଁ କହିବି ନାହିଁ। ଫେର ପାଟି କରିବ ଯଦି ମୁଁ ପଳେଇବି, ମାତ୍ର ସେଇଠି ଶୋଇପାରିବିନି।
ଆପଣ ପୂର୍ବରୁ କେଦାରନାଥ ଯାଇଥିଲେ, ପୁଅଠୁ ଆମେ ଶୁଣୁଥିଲୁ, ପୁଣି ଆପଣଙ୍କର ଇଚ୍ଛା ଥିଲା ଯେ କେଦାରନାଥ ଯିବା ପାଇଁ।
ହଁ, ସେଇଠି ଯିବାକୁ ଇଚ୍ଛା ଥିଲା କି ମତେ ବହୁତ ଭଲ ଲାଗିଲା, ସେ ପାଇଁ ଇଚ୍ଛା ଥିଲା ଯିବାକୁ, ମାତ୍ରକୁ ଦିହ ଆଉ କାମ କଲାନି, ଆଉ ଯାଇପାରିଲିନି ଆଉ କଣ।
କଣ କହିବେ, ପୁଅ ଯୋଉଭଳି ଭାବରେ କେଦାରନାଥ ଆପଣ ଯାଇଥିଲେ, ଯେମିତି ସବୁ ଦେଖିଥିଲେ, ସବୁ ଏଇଠି
ସବୁ ଅଛି, ସବୁ ଏଇଠି ଅଛି, ସବୁ ଏଇଠି ଅଛି। ଆଉ ବହୁତ ଭଲ ଲାଗିଛି, ବହୁତ ଭଲ ବନେଇଛି ପୁଅ, ବହୁତ ଶାନ୍ତି ଲାଗିଲା ଦେଖିକି, ଖୁସି ଲାଗିଲା।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯୋଉ ପରିବାର ରହିଛନ୍ତି ପୁରା ଖୁସି ପ୍ରକଟ କରିଛନ୍ତି, କାହିଁକି ନା ଏଇ ଯୋଉ କେଦାରନାଥ ମଡେଲଟି ଆପଣ ବି ଦେଖିଲେ ଆପଣଙ୍କ ଆଖି ଦୃଶିଆ ହେଇଯିବ। ମନ୍ଦିର ଏଇ ମଡେଲଟିରେ ପାଖାପାଖି 5ରୁ 6 ହଜାର ଟଙ୍କା ଖର୍ଚ୍ଚ ହେଇଛି। ଯଦି କହିବା ଯୋଉ ରାସ୍ତା ଗୁଡ଼ିକ ତିଆରି କରାଯାଇଛି, ପାହାଡ଼ କଟାଯାଇଛି, ମୁଁ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖେଇବି। ଯେଉଁଭଳି ଭାବେ ଆପଣ କେଦାରନାଥ ଯାତ୍ରା କଲେ ଆପଣଙ୍କୁ ଯେଉଁ ଯେଉଁ ରାସ୍ତା ଦେଇକି ଯିବାକୁ ପଡ଼ିବ, ସେ ରାସ୍ତା, ବିଶେଷ କରିକି ଯୋଉ ପଶୁ ଗୁଡ଼ିକ ରହିଛନ୍ତି ତଥା ଘୋଡ଼ା, ସେମାନଙ୍କୁ ଯେତେବେଳେ ତାଙ୍କ ମାଲିକମାନେ ଅତ୍ୟାଚାର କରୁଛନ୍ତି, ତାଙ୍କୁ ତାଙ୍କରି ଦ୍ୱାରା ଯେତେବେଳେ ସେମାନେ ଉପକୃତ ହେଇକି ପରବର୍ତ୍ତୀ ସମୟରେ ତାଙ୍କୁ ମାରୁଛନ୍ତି କିମ୍ବା ତାଙ୍କ ପ୍ରତି ଗୋଟେ ହିଂସାତ୍ମକ ଭାବ ଦେଖାଉଛନ୍ତି, ତାକୁ ଏଠାରେ ଅର୍ଜୁନ ଦେଖେଇଛନ୍ତି ନିଜର ଚିତ୍ରକଳା ମାଧ୍ୟମରେ। ନିହାତି ଭାବରେ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଆପଣ କେଦାରନାଥ ଯାତ୍ରା କରନ୍ତୁ, ଯେଉଁ ବରଫ ପାହାଡ଼ ଗୁଡ଼ିକ ରହିଛି, ପାହାଡ଼ କଥା କୁହନ୍ତୁ, ଘୋଡ଼ା କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ସଠିକ ଜିନିଷ ଗୁଡ଼ିକ ଠିକ ଠିକ ଭାବରେ ଥୋଇଛନ୍ତି କଟକର ଅର୍ଜୁନ ତିବରୱାଲ। ନିହାତି ଭାବରେ ଅର୍ଜୁନଙ୍କର ଏଇ ପ୍ରୟାସ ସମାଜକୁ ଏକ ସ୍ୱତନ୍ତ୍ର ବାର୍ତ୍ତା ଦେବ। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।